ଅସ୍ୱାଭାବିକ ଭାବେ ବଢ଼ୁଛି ମୁଣ୍ଡ, ଯନ୍ତ୍ରଣାରେ ଛଟପଟ ଦେଢ଼ ବର୍ଷର ଶିଶୁ। ଶିଶୁର ଅବସ୍ଥା ପାଇଁ ଦାୟୀ କରି ସ୍ତ୍ରୀକୁ ଘରୁ ତଡ଼ି ଦେଇଛି ସ୍ୱାମୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବୁଟିସର୍ଗି ଗାଁରେ। ବିବାହର 3 ବର୍ଷ ପରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ମଞ୍ଜୁଲତା ମାଳି। ଏକୋଇଶିଆ ପରେ ଶିଶୁଟିର ମୁଣ୍ଡ ବଢ଼ିବାକୁ ଲାଗିଲା। ଶିଶୁର ଏଭଳି ଅବସ୍ଥା ଦେଖି ଯଥାସମ୍ଭବ ଚିକିତ୍ସା କରାଇଥିଲେ ଘର ଲୋକେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ତେବେ ପୁଣି ଥରେ ଆଉ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ମଞ୍ଜୁଲତା। ଏ ଶିଶୁର ବି ଅସ୍ୱାଭାବିକ ଭାବେ ମୁଣ୍ଡ ବଢ଼ୁଛି, ଯେଉଁଥିପାଇଁ ସ୍ତ୍ରୀକୁ ନିନ୍ଦା ଅପବାଦ ଦେଇ ଘରୁ ତଡ଼ି ଦେଇଛନ୍ତି ମଞ୍ଜୁଲତାଙ୍କ ସ୍ୱାମୀ। ଫଳରେ ରୋଗିଣା ଝିଅକୁ ନେଇ ଏବେ ବାପ ଘରେ ପଡ଼ି ରହିଛନ୍ତି। ଯନ୍ତ୍ରଣା ଯୋଗୁଁ ଶିଶୁଟି ସବୁବେଳେ କାନ୍ଦୁଛି। ଏପଟେ ଅର୍ଥ ଅଭାବରୁ ଝିଅର ଚିକିତ୍ସା ହୋଇପାରୁନି। ମଞ୍ଜୁଲତାଙ୍କ ବାପା ଗରିବ ହୋଇଥିବାରୁ ନାତୁଣୀର ଚିକିତ୍ସା କରାଇବାରେ ଅକ୍ଷମ। ତେଣୁ ନାତୁଣୀର ଜୀବନ ବଞ୍ଚାଇବାକୁ ସରକାରୀ ସହାୟତା ମାଗିଛନ୍ତି ସେ।
କେତେ କଷ୍ଟରେ ମୁଁ ବାପା ମା ଘରେ ଅଛି। ବାପା ବି ଗରିବ ଲୋକ, କ'ଣ କରି ଖର୍ଚ୍ଚ କରି ଆକୁ ବୁଲାଇବ ସାର୍? ସରକାର ଯଦି କିଛି ସାହାଯ୍ୟ କଲେ ମୋତେ ନ୍ୟାୟ ଦରକାର। ନବରଙ୍ଗପୁର ନେଲାରୁ କୋରାପୁଟ ନେବା ପାଇଁ କହିଲେ, କେତେ ଦିନ ଯାଉ ନେବୁ ବୋଲିକରି କହିଲେ। ଆରେ ଏବେ ନେଉନାହାନ୍ତି, ଭୁଲିଗଲେଣି।
ତାର ପାଇଁ ତାର ସ୍ୱାମୀ ଏ ମାର୍ଚ୍ଚ ମାସରୁ ନାଇଁ ତ ଏଠି ଥା ନାଇଁନି, ବେକାରୀ ଝିଅ ମରିଯିବାଟା ଭଲ, ତୁ ଘରେ ନା ଥା ନାଇଁ ବୋଲିକରି କହିବାରୁ ମୁଁ ନିଜେ ଯାଇକରି ଝିଅକୁ ଧରି ଆଇଲି ଘରେ। କ'ଣ ତ କରିବା ତେବେ? ସେମାନେ ତ ଯଦି ଧରଣ ଭରଣା ଫରଣା ଯଦି ଦେବେ ନାହିଁ, କିଛି କରିବେ ନାହିଁ, ଡାକ୍ତର ଫାକ୍ଟର କିଛି କରିବେ ନାହିଁ ବୋଲେ ନିଜେ ରହିବାକୁ ପଡ଼ିବ ନିଜର ଝିଅ ପାଇଁ ଆଉ।